ଭାଇନା, କ'ଣ ରେଟ୍ ଅଛି ଆପଣଙ୍କର? ଇଏ ବାଇଗଣ କ'ଣ ରେଟ୍ ଅଛି? ଆଉ ଏଇଟା ଆମର ଲଙ୍କା କ'ଣ ରେଟ୍ ଅଛି? କାକୁଡ଼ି ରେଟ୍ କ'ଣ ଅଛି କୁହନ୍ତୁ।
ଆଜ୍ଞା, ବାଇଗଣ ହେଉଛି 15 ଟଙ୍କା କିଣା ହେଇଛି, 10 ଟଙ୍କା ବି ବିକିବା ପାଇଁ ଆମେ ରାଜି ଅଛୁ, କିନ୍ତୁ କଷ୍ଟମର ନାହାନ୍ତି। ଲଙ୍କା 250 10, 150 10 ବିକା ହେଉଛି। କାକୁଡ଼ି କିଲୋ ଆଜ୍ଞା 10 ଟଙ୍କା ବିକା ହେଉଛି। ଆଉ ଗୋଟେ 10 ଟଙ୍କା ଆଜ୍ଞା, କଷ୍ଟମର ନାହାନ୍ତି ନେବା ପାଇଁ।
ଆଜ୍ଞା, ଇଏ ପଳାଶୁଣି ଯେଉଁ ଆମର ଏଇଟା।
ଭେଣ୍ଡି ବି ଅଛି ଆଜ୍ଞା।
ଭେଣ୍ଡି ବି ଅଛି। ଭେଣ୍ଡିଟା କ'ଣ ରହିଛି ରେଟ୍?
ଭେଣ୍ଡି ମାତ୍ର 20 ଟଙ୍କା।
ଭେଣ୍ଡି 20 ଟଙ୍କା ଅଛି।
20 ଅଧା ରେଟ୍।
ଆମର ପଳାଶୁଣି ମାର୍କେଟ। ପଳାଶୁଣି ମାର୍କେଟ ଦେଖିଲେ ଆଜି ବସିଛନ୍ତି। ସୋସିଆଲ ଡିଷ୍ଟାନ୍ସ ପାଇଁ ବହୁତ ଡିଷ୍ଟାନ୍ସ ବି ରହିଛି। ଆଉ ବି କଷ୍ଟମର ବି କେହି ନାହାନ୍ତି। ସବୁ ଦୋକାନୀ ବି ଅଛନ୍ତି, କଷ୍ଟମର କେହି ନାହାନ୍ତି। ତା ସାଙ୍ଗରେ ସବୁ ବେପାରୀ ବି ବସିଛନ୍ତି ଗୋଟେ ଜାଗାରେ। ଦେଖନ୍ତୁ, ସକାଳୁ ଆସିଲେଣି, କିନ୍ତୁ କହିବା କଥା କି ଆମ ପାଖକୁ ଏପର୍ଯ୍ୟନ୍ତ କଷ୍ଟମର କେହି ନାହାନ୍ତି। ଜିନିଷ ବି ସବୁ ଶସ୍ତା, କିଛି ଜିନିଷ ବି ସବୁ ଅଛି। ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କହୁଛନ୍ତି ଭାଇମାନେ। ଏ ଭାଇ ଆମର ପଚାରିବା। ଭାଇ, କ'ଣ ରେଟ୍ ରହିଛି? ବାଇଗଣ 20 ଟଙ୍କା, ଭେଣ୍ଡି 30 ଟଙ୍କା, ଜହ୍ନି 30, ଟମାଟୋ 20 ବି ରହିଛି। କହି ଚାଲନ୍ତୁ। ହୁଁ ହୁଁ ହୁଁ। ଯେଉଁଭଳି ଦୃଶ୍ୟ ଦେଖିଲେ କି ଏଠି କିଛି କଳା ବଜାରୀ ହେବାର ନାହିଁ କି ରେଟ୍ ବି ଅଧିକ ନାହିଁ, ରେଟ୍ ବହୁତ ବି କମ୍ ରହିଛି। 25 ଟଙ୍କା ଆଳୁ କିଲୋ ସାଙ୍ଗରେ ପିଆଜ ରହିଛି 30 ଟଙ୍କା, କଖାରୁ ବି 20 ଟଙ୍କା। ଆଉ ଦେଖିବା ଆଗକୁ ଆଉ ଯିବା। ଏଠି ସୋସିଆଲ ଡିଷ୍ଟାନ୍ସ ପାଇଁ ଆମର ଏଇପରି ବି ମାନେ ପ୍ରଶାସନ କରିଛି କି ଯାହାକି ଲୋକମାନଙ୍କ ପାଖାପାଖି ରହିପାରିବେନି। ଦୋକାନୀମାନଙ୍କୁ ବି ସାଇଡ଼ରେ ବି ରଖାଯାଇଛି, ସାଇଡ଼୍ ହିଁ ରହିବେ। ଭାଇ।
20, ବିକ୍ରି ବି ହଉନି 20 ଟଙ୍କା।
ଭାଇଙ୍କର କିଣା ହେଉଛି 20, କିନ୍ତୁ ବିକ୍ରି ହେଉଛି 10ରେ। କଲରା କିଲୋ କେତେ? 10 ଟଙ୍କା ନା?
10 ଟଙ୍କା ମାଗିଲେ ଆମେ ଦେଇଦେବୁ।
କଲରା କିଲୋ 10 ଟଙ୍କା।
ଖରା ତ ଯାହା ହଉଛି ଖରା ସକାଶେ ଆଉ ଗୋଟେ ପଟେ ପ୍ରଶାସନ କରିଦେଲା, ଗୋଟେ ପଟେ ଚକ ମାରିକି ରୋଗ ସକାଶେ ଆମେ ବି ଖୋଲି ପାରିବୁନି ପାଟି, କାରଣ ଏଇଟା ନିୟମ ସମସ୍ତଙ୍କ ସମାନ।
ଏପଟେ ସବୁ ମାନେ ଖରାରେ ସମସ୍ତେ ଏଠି ରହିଛନ୍ତି। ସକାଳ 6ରୁ ଆସିକି ଏପର୍ଯ୍ୟନ୍ତ ରହିଛନ୍ତି, ସନ୍ଧ୍ୟା 6 ଯାକେ ହିଁ ରହିବେ। ଆଗକୁ ଚାଲନ୍ତୁ ଯିବା ଦେଖିବା। ଏଠି ଆମର କିଛି ଇଏ ଜିନିଷ ବି, ସ୍ନାକ୍ସ ଜିନିଷ ବି ବିକ୍ରି ହେଉଛି ତା ସାଙ୍ଗରେ, କାହିଁକିନା ସମସ୍ତଙ୍କୁ ବି ସବୁ ଜିନିଷ ଦରକାର। ତ ଭାଇଙ୍କ ପାଖରେ, ଭାଇ, କ'ଣ କ'ଣ ରେଟ୍ ରହିଛି ଟିକେ କହିଦେଲେ ସ୍ନାକ୍ସ।
ଆଜ୍ଞା, ସବୁଦିନ ବେପାର ଆମର ଯାହା ରେଟ୍ ସେୟା ରହିଛି। ବାଦାମ କିଲୋ 100, ମିକ୍ସଚର କିଲୋ 100, ତାର 500 ଗ୍ରାମ ପ୍ୟାକେଟ୍ 50 ବିକ୍ରି ହେଉଛି। ମୁଢ଼ି ଅଧ କିଲୋ ରହୁଛି 25 ଟଙ୍କା। ଏ ବିସ୍କୁଟ ରହୁଛି ଅଧ କିଲୋ 50 ଟଙ୍କା। ସବୁ ଆମର ସବୁଦିନ ରେଟ୍।
ଆଚ୍ଛା, ଭାଇଙ୍କର ଏଇ ରେଟ୍ ସବୁ ରହିଛି। ପଳାଶୁଣୀରେ ସବୁ ଏଇ ଆଜି ଚାଲିଛି। ଆପଣ ଆସିଲେ କେତେବେଳୁ?
7ଟାରେ ଆସିଛି।
7ଟାରେ ଆସୁଛନ୍ତି, ରହିବେ କେତେବେଳେ ଆଜ୍ଞା?
5ଟା, 5:30ରେ ବନ୍ଦ ହେବ ଆଜି କହୁଛନ୍ତି।
ଆଚ୍ଛା, ଠିକ୍ ଅଛି, ହଉ, thank. ଆଗକୁ ଯିବା, ଚାଲ ଦେଖିବା ଭିଡ଼ିଓଟା।
ଭାଇ, ସାମନା ଫଟୋ ଯାଉଛି ସେଠୁ ଲୋକ।
ଆଳୁ 22 ଟଙ୍କା ଅଛି। ଅଦା?
250 ଗ୍ରାମକୁ 25 ଟଙ୍କା ନେଉଛୁ, କିଲୋ ପ୍ରତି କିଲୋ ନେଲେ 80 ଟଙ୍କା ନେଉଛୁ।
କିଲୋ 80 ଟଙ୍କା, 250 25 ଟଙ୍କା। ରସୁଣ?
ରସୁଣ ବି ସେଇଆ।
ରସୁଣ ବି ସେ ସେମ୍ ରେଟ୍। ପିଆଜ କେତେ କ'ଣ ରହିଛି? ପିଆଜ 25 ରହିଛି, ଆଳୁ 22। ଆଚ୍ଛା, ଆଗକୁ ଯିବା ଦେଖିବା ରେଟ୍ ଏଠି ଆଉ କେତେ ରହିଛି। ଭାଇ, ଆମର କଷ୍ଟମର। ଭାଇ, ଏଠି କ'ଣ ରେଟ୍ ଚାଲିଛି? କାହିଁ ପଚାର।
ଟମାଟୋ କେତେ ଲାଗୁଛି ବାବୁ?
ଟମାଟୋ 10 ଟଙ୍କା, କିଛି ରେଟ୍ ବି ଅଧିକ ନାହିଁ।
ରେଟ୍ ଅଧିକ ନାହିଁ।
ହଁ, କହିଦେଲ ରେଟ୍ କ'ଣ ସବୁ ଅଛି।
ଭେଣ୍ଡି ଆଜ୍ଞା 20 ଟଙ୍କା। ଆଚ୍ଛା, ଦେଖନ୍ତୁ, ମୁଁ ମିଛ କହୁନି ଆଜ୍ଞା, କଳା ବଜାରରେ ମୁଁ ନୁହଁ ଆଜ୍ଞା, କଳା ବଜାର ଲୋକମାନେ। ମୁଁ ନୁହଁ। ଭେଣ୍ଡି ବାବୁ ବାଛନ୍ତି, ପଚାନ୍ତୁ, ବାବୁ ପଚାନ୍ତୁ, 20 ଟଙ୍କା ଭେଣ୍ଡି କହିଛି।
ତାପରେ ରେଟ୍ ସବୁ କହିଲ।
ସବୁ 20 ଆଜ୍ଞା, ସବୁ 20।
ସବୁ 20, ତାଙ୍କର ସବୁ 20।
ଖାଲି କଡ଼ା 20 ଟଙ୍କା କିଲୋ।
କଲରା କ'ଣ ରହିଛି?
କଲରା ନିଅ 40 ଟଙ୍କା, ଆଉ ସବୁ 20। ସିମେଣ୍ଟ ଆଜ୍ଞା ଯୋଉଠି 80 ଟଙ୍କା କେତେ, ସିମେଣ୍ଟ କିଲୋ 10।
ଆଚ୍ଛା।
ବାବୁ ମଚାର, ବାବୁ ମଚାର, ମୁଁ କିଛି କହିବିନି ଆଜ୍ଞା, ବାବୁ ଲୋକ କହିବେ। ସେ ଖାଲି ଭାଗ ତ 20 ଅଛି।
ଲେମ୍ବୁ କେତେ ନା? ଲେମ୍ବୁ କେତେ?
ଲେମ୍ବୁ 4 10।
ଏଠି ପଚାରିବା, ଭାଇ, କ'ଣ ରେଟ୍ ରହିଛି ସବୁ ଆପଣଙ୍କୁ ଟିକେ କହିଦେଲେ। ଏଠି ଦେଖନ୍ତୁ ଭାଇ, କ'ଣ ରହିଛି ଆଳୁ ରେଟ୍? 22 ଟଙ୍କା ଅଛି। ଏ ପିଆଜଟା କ'ଣ ରହିଛି? 28 ଟଙ୍କା। ଆଚ୍ଛା, କ'ଣ ରହିଛି ମଉସା ରେଟ୍ କ'ଣ ରହିଛି? କଲରା 40 ଅଛି। ବିମ୍, ଟମାଟୋ? ଆପଣ ଆସିଲେଣି କେତେବେଳେ? 6ଟା ଯାଏଁ ରହିବେ ନା? ଆଚ୍ଛା। ପଳାଶୁଣୀ ବଜାର ଦୋକାନ ବଜାର ବସିଛନ୍ତି। ଭାଇ, ଟମାଟୋ କ'ଣ ରହିଛି?